ସୋ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଲୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଫାର୍ମିଂ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ଅଣ୍ଡା ଫୁଟା ମେସିନ୍କୁ କେଉଁ ଟାଇପ୍ରେ ଘରେ ତିଆରି କରିବା ବା ଆମର ଇନକ୍ୟୁବେଟର ମେସିନ୍କୁ କେଉଁ ଟାଇପ୍ରେ ଘରେ ତିଆରି କରିବା, ଆଉ ତା'ର ସାମାନ ସବୁ କେଉଁଠୁ ପାଇବା, ଆଉ କେଉଁ କେଉଁ ସାମାନ ଲାଗିବ, ଆଉ ତା'ର ସେଟିଂ କେଉଁ ଟାଇପ୍ରେ କରିବେ, ତା'ର ପୁରା ଡିଟେଲ୍ସରେ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ସେଥିପାଇଁ ମୁଁ ଅନୁରୋଧ କରୁଛି କି ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ, ଜମାରେ ବି ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ କଲେ ଆପଣ ଜାଣିପାରିବେନି। ସେଥିପାଇଁ ଚାଲନ୍ତୁ, ବିନା ସ୍କିପ୍ କରିକି ଆପଣ ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ। ଆଗକୁ ଯାଇ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ଚ୍ୟାନେଲରେ ଯଦି ନୂଆ ଆସିଥିବେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଇବେ ସର୍ବପ୍ରଥମେ। ସୋ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଇଏ ହେଉଛି ମୋର ଅଣ୍ଡା ଫୁଟା ମେସିନ୍ ବା ଆମର ଇନକ୍ୟୁବେଟର ମେସିନ୍ ଯାହା ବି ହେଉ। ଚାଲନ୍ତୁ, ମୁଁ ୟାକୁ ରେଡ଼ି କରୁଛି। ଦେଖନ୍ତୁ ଏଭଳି ଭାବରେ। ଆଉ ୟାର ରେଡ଼ି କରିବା ସମୟରେ ଯେଉଁ ଭିଡ଼ିଓ ଥିଲା, ଯେଉଁ ସବୁ ପାର୍ଟ ସବୁ ମୁଁ ଏଥିରେ ଆଡ଼୍ କରିଥିଲି, ସେସବୁ ଭିଡ଼ିଓ ମୋର ସବୁ ଡିଲିଟ୍ ହେଇଥିବାରୁ ମୁଁ ଆପଣଙ୍କୁ ସେ ଭିଡ଼ିଓ ଦେଖାଇ ପାରୁନି। ମୁଁ ଅଲରେଡ଼ି ରେଡ଼ି କରିସାରିଛି, ଆଉ ଏଥିରେ ମୁଁ ବତକର ଅଣ୍ଡା ଦେଇସାରିଛି। ତ ଏଭଳି ଭାବରେ ମୁଁ ରେଡ଼ି କରିସାରିକି ଆପଣଙ୍କୁ ଭିଡ଼ିଓ କରିକି ଦେଖାଉଛି। ତ ଆପଣ ନିହାତି ଗୋଟେ ଜାଣିପାରିବେ ଯେ କେଉଁ ଟାଇପ୍ର ଗୋଟେ ଇନକ୍ୟୁବେଟର ମେସିନ୍କୁ ଆପଣ ଘରେ ବନେଇ ପାରିବେ, ଆଉ କେଉଁ କେଉଁ ସାମାନକୁ ୟୁଜ୍ କରିକି, ଆଉ ସେସବୁ ସାମାନ କେଉଁଠୁ ପାଇବେ, ସବୁ ଜାଣିପାରିବେ ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଭିଡ଼ିଓକୁ ଭଲ ଭାବେ ଦେଖନ୍ତୁ, ପ୍ରଥମରୁ ଶେଷ ଯାଏଁ ଭଲ ଭାବେ ଦେଖନ୍ତୁ, ଆଉ ଦେଖିଲେ ଆପଣ ଜାଣିପାରିବେ କେଉଁ ଟାଇପ୍ର ଆପଣ କରିବେ ଆଉ କେଉଁ କେଉଁ ସାମାନକୁ ନେଇକି କରିବେ। ସୋ ସେଥିପାଇଁ ଚାଲନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଦେଖାଇ ଦେଉଛି। ଇଏ ଦେଖୁଛନ୍ତି ଆପଣ, ଇଏ ହେଉଛି ଆମର ଥର୍ମୋକୋଲ୍ ବକ୍ସରେ ମୁଁ ସବୁ ଆଟାଚ୍ କରିଛି ସବୁ ଜିନିଷ। ଦେଖନ୍ତୁ, ଇଏ ହେଉଛି ମୋର ଥର୍ମୋକୋଲ୍ ବକ୍ସ। ଆଉ ଥର୍ମୋକୋଲ୍ ବକ୍ସରେ ମୁଁ ଏଭଳି ଭାବରେ କିଛି ଦେଇକି ଆଟାଚ୍ କରିଛି। ଦେଖନ୍ତୁ, ଏଭଳି ଭାବରେ ମୁଁ ହୋଲ୍ ମଧ୍ୟ ରଖିଛି ଏଠାରେ ତିନୋଟି ହୋଲ୍, ଆର ସାଇଡ଼୍ରେ ମଧ୍ୟ ସେଭଳି ହୋଲ୍ ରଖିଛି। ଏଭଳି ଭାବରେ ଦେଖନ୍ତୁ, ମୁଁ ୟା ଭିତର ଦୃଶ୍ୟ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ମୁଁ ଅଣ୍ଡା ମଧ୍ୟ ଦେଇକି ସବୁ ରେଡ଼ି କରିସାରିଛି, ଆଉ ୟାକୁ ଅନ୍ କରିକି ମଧ୍ୟ ଆପଣଙ୍କୁ ଦେଖେଇବି। ସେଥିପାଇଁ ଭିଡ଼ିଓକୁ ଭଲ ଭାବେ ଶେଷ ଯାଏଁ ଦେଖନ୍ତୁ। ସୋ ଦେଖନ୍ତୁ, ମୁଁ ଥର୍ମୋକୋଲ୍ ବକ୍ସରେ ସବୁକୁ ସେଟିଂ କରିଛି। ଦେଖନ୍ତୁ, ଇଏ ହେଉଛି ଥର୍ମୋକୋଲ୍ ବକ୍ସ। ଥର୍ମୋକୋଲ୍ ବକ୍ସରେ ମୁଁ କ'ଣ କରିଛି ନା, ଆମର ଯେଉଁ ସେଲୋ ଟେପ୍ ରହିଛି, ସେ ସେଲୋ ଟେପ୍ ଦ୍ୱାରା ମୁଁ ଥର୍ମୋକୋଲ୍ ବକ୍ସକୁ ଟିକେ ମଜବୁତ କରିଛି। ତ ଆପଣ ବି ଏସବୁ କରିପାରିବେ। ତ ଦେଖନ୍ତୁ, ତା ପାଇଁ ମୁଁ ଭିତର ଦୃଶ୍ୟ ଦେଖିବା ପାଇଁ ଏଥିରେ ମୁଁ ଯେଉଁ ଗ୍ଲାସ୍ ରହିଛି, ଗ୍ଲାସ୍କୁ ୟୁଜ୍ କରିଛି। ଗ୍ଲାସ୍ ୟୁଜ୍ କରିକି ଏଠାରେ ଦେଖନ୍ତୁ, କଟିଂ କରିକି ଗ୍ଲାସ୍କୁ ୟୁଜ୍ କରିଛି। ଆଉ ତାକୁ ଗ୍ଲାସ୍କୁ ସେଟିଂ କରିବା ପାଇଁ ମୁଁ ଦେଖନ୍ତୁ ସେଇ ସେଲୋ ଟେପ୍ର ବ୍ୟବହାର କରିଛି। ତ ଦେଖନ୍ତୁ, ଏଭଳି ଭାବରେ କିଛି ଦେଇଛି, ଥର୍ମୋକୋଲ୍ ବକ୍ସରେ ମୁଁ ୟୁଜ୍ କରିଛି। ଆଉ ଇଏ ହେଉଛି ଆମର ଦେଖନ୍ତୁ ଆଡାପ୍ଟର। ମୁଁ ଆପଣଙ୍କୁ ଆଡାପ୍ଟର ଦେଖାଇ ଦେଉଛି କେଉଁ ଟାଇପ୍ର ମୁଁ ସେଟିଂ କରିଛି। ଇଏ ଦେଖନ୍ତୁ, 12 ଭୋଲ୍ଟ 2 ଏମ୍ପିୟର ଆଡାପ୍ଟରକୁ ମୁଁ ଏଠି ୟୁଜ୍ କରିଛି। ଆଉ ଇଏ ହେଉଛି ଦେଖନ୍ତୁ ପ୍ଲଗ୍ ମୁଁ ଦେଇଛି ଏଠାରେ, କିଛି ଏଭଳି ଭାବରେ ମୁଁ ଦେଇଛି। ଇଏ ମୋର ଖସି ଯାଇଥିବାରୁ ମୁଁ ୟାକୁ ଏଠି ବ୍ଲାକ୍ ଟେପ୍ ୟୁଜ୍ କରିକି ୟାକୁ ମୁଁ ଦେଇଛି। ତ ଇଏ ମୋର ଟିକେ ଡ୍ୟାମେଜ୍ ହେଇଥିଲା, ତ ଇଏ ଏବେ ଓକେ ଅଛି। ମୁଁ ଆପଣଙ୍କୁ ଚଲେଇକି ମଧ୍ୟ ଦେଖେଇବି। ତ ଦେଖନ୍ତୁ, ଇଏ ହେଉଛି ମୋର 1209ର କଣ୍ଟ୍ରୋଲର। ଏଥିରେ ମୁଁ ୟାକୁ କେଉଁଠୁ ଆଣିଛି, କେଉଁ କେଉଁ ଜିନିଷ ସବୁ ଆଣିଛି କେଉଁଠୁ, ସବୁ ଆପଣଙ୍କୁ କହିବି ଭିଡ଼ିଓ ମାଧ୍ୟମରେ। ତ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଏବେ ଆପଣଙ୍କୁ ଦେଖେଇବି, ଥର୍ମୋକୋଲ୍କୁ ଓପେନ୍ କରିକି ଦେଖାଉଛି କେଉଁ ଟାଇପ୍ରେ ମୁଁ ଭିତରେ ମ୍ୟାନେଜ୍ କରିଛି ଆଉ ଏଇ ଥର୍ମୋକୋଲ୍କୁ କେଉଁ ଟାଇପ୍ରେ ସେଟିଂ କରିଛି। ଦେଖନ୍ତୁ, ସର୍ବପ୍ରଥମେ ଥର୍ମୋକୋଲ୍କୁ କେଉଁ ଟାଇପ୍ରେ ମୁଁ ସେଟିଂ କରିଛି। ଦେଖନ୍ତୁ, ଏଇ ସାଇଡ଼୍ରେ ଓପେନ୍ ନ ହେବା ପାଇଁ ଏ ସାଇଡ଼୍ରେ ମୁଁ ଟୋଟାଲ୍ ଦେଖନ୍ତୁ ହଲ୍ ମଧ୍ୟ ଏ ସାଇଡ଼୍ରେ ବି କରିଛି ତିନୋଟି, ଆର ସାଇଡ଼୍ରେ ମଧ୍ୟ କରିଛି କିଛି ଏଭଳି ଭାବରେ। ୟା ପରେ ଦେଖନ୍ତୁ, ଏଠି ମୁଁ ସେଲୋ ଟେପ୍ରେ ୟାକୁ ଯୋଡ଼ି ଦେଇଛି ୟାକୁ, ଯାହାଫଳରେ କି ଏଠି ଓପେନ୍ କଲା ପରେ ବି ଇଏ ସେପଟକୁ ଖସିବନି। ତ ସେଭଳି ଭାବରେ ମୁଁ ଦେଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଓପେନ୍ କରିକି ଦେଖାଇ ଦେଉଛି। ତ ଦେଖନ୍ତୁ, ଇଏ ହେଉଛି ମୋର ଭିତରର ଦୃଶ୍ୟ କିଛି ଏଭଳି ଭାବରେ। ତ ଦେଖନ୍ତୁ, ଏଠି ମୁଁ ୟାକୁ ଜଏଣ୍ଟ କରିଦେଇଛି ଏଭଳି ଭାବରେ। ତ ଇଏ ମୋର ଓପେନ୍ ହେବ, ଡାଉନ୍ ହେବ, ଏଭଳି ଭାବରେ କରିଛି। ତ ଦେଖନ୍ତୁ, ଏଠି ମୁଁ ଦୁଇଟି ବଲ୍ ୟୁଜ୍ କରିଛି ଭିତରେ, ଆଉ ଇଏ ହେଉଛି 100 ୱାଟ୍ର ବଲ୍ ଦୁଇଟି ୟୁଜ୍ କରିଛି। ଆଉ ଦେଖନ୍ତୁ, ଏଠି ମୁଁ ହୋଲ୍ଡର ୟୁଜ୍ କରିଛି ଦୁଇଟି। ହୋଲ୍ଡରକୁ ଦେଖନ୍ତୁ କେଉଁ ଟାଇପ୍ର ମୁଁ ଦେଇଛି, ଏଭଳି ଭାବରେ କିଛି ଦେଇଛି। ତ ଦେଖିପାରୁଥିବେ, ତାର ସହାୟତାରେ ମୁଁ ଏଠି ବାନ୍ଧିଛି ଏଭଳି ଭାବରେ। ଏଭଳି ଭାବରେ ଦେଇକି ଦେଖନ୍ତୁ, ଉପର ସାଇଡ଼୍ରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି କିଛି ଏଭଳି ଭାବରେ ମୁଁ ତାର ସହାୟତାରେ ଦେଖନ୍ତୁ, ଯେଉଁ ବାଇଣ୍ଡିଂର ତାର, ବାଇଣ୍ଡିଂ ତାର ଆସେ, ସେ ବାଇଣ୍ଡିଂ ତାରରେ ମୁଁ ଏକୁ ଏଠି ଲଗେଇ ଦେଇକି ଆର ଉପରେ ମୁଁ ସେଲୋ ଟେପ୍କୁ ଦେଇଦେଇଛି। କିଛି ସବୁକୁ ମୁଁ ଏଇଭଳି ଭାବରେ ଦେଇଛି। ଯେଉଁ ଆମର ଯେଉଁ DC fan ରହିଛି, ସେ DC ଫ୍ୟାନ୍କୁ ମଧ୍ୟ ଏଭଳି ଭାବରେ ଆଟାଚ୍ କରିଛି ଏଠି। ତ ତାକୁ ମଧ୍ୟ ଦେଖନ୍ତୁ, ସେଇ ଟାଇପ୍ରେ ମୁଁ ଦେଇଦେଇଛି, ଦେଖିପାରୁଥିବେ। ତ ଏଭଳି ଭାବରେ କରିକି ମୁଁ ଯେଉଁ କଣ୍ଟ୍ରୋଲର ରହିଛି, ସେ କଣ୍ଟ୍ରୋଲରକୁ ଉପରେ ଦେଇଛି, ଉପରେ ଦେଇଛି। ଦେଖନ୍ତୁ, ଏଇ ସେଲୋ ଟେପ୍ ସହାୟତାରେ ଆକୁ ଯୋଡ଼ିଛି ଏଠି ଏଭଳି ଭାବରେ।
ଆପଣ ମଧ୍ୟ ଗ୍ଲୁଗନ୍ର ୟୁଜ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଯେଉଁ ଡିସି ଫ୍ୟାନ୍ ରହିଛି, ସେ ଡିସି ଫ୍ୟାନ୍କୁ ମୁଁ ଏଭଳି ଭାବରେ କିଛି ଆମର ଯେଉଁ ଥର୍ମୋକଲ୍ର ଟୁକୁଡ଼ା ଆମର ବା ତାର ଯେଉଁ ଛୋଟ ଛୋଟ ପିସ୍ କରିକି ମୁଁ ଆକୁ ଏଠି ଏଭଳି ଭାବରେ ଦେଇଛି। ତ ୟାକୁ ଦେଖନ୍ତୁ, ଏଭଳି ଭାବରେ ଦେବେ, ଯେଉଁ ଷ୍ଟିକର ସାଇଡ଼୍ ରହିଥିବ ତାକୁ ଏପଟେ ବାହାର ଉପର ସାଇଡ଼୍ରେ ଦେବେ। ଏଭଳି ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେଥିରେ ଆପଣ ଜାଣିପାରିବେ ନିହାତି କେଉଁ ଟାଇପ୍ରେ କରିବେ। ତ ଦେଖନ୍ତୁ, ୟାକୁ କେଉଁ ଟାଇପ୍ର ୱାରିଂ କରିଛି ମୁଁ ଆପଣଙ୍କୁ ଦେଖନ୍ତୁ ଏଠାରେ ଦେଖାଇ ଦେଉଛି। ଏଇ ଟାଇପ୍ର ୱାରିଂ କିଛି କରିଛି। ଆଉ ଆପଣଙ୍କ ଦେଖନ୍ତୁ, ଏଠାରେ ଫଟୋ ଶୋ କରୁଥିବ। ଚାଲନ୍ତୁ ଏବେ ଜାଣିବା ଏ ସାମାନ ସବୁ କେଉଁଠୁ ଆଣିଛି ଆଉ କେଉଁ କେଉଁଠୁ ଆପଣ ପାଇବେ, ସବୁ ଆପଣଙ୍କୁ ଡିଟେଲ୍ସ କହିବି। ତ ଦେଖନ୍ତୁ, ଯେଉଁ ଆମର ରହିଛି ଥର୍ମୋକୋଲ୍ ରହିଛି, ଥର୍ମୋକୋଲ୍ ମୁଁ ଆମର ଲୋକାଲ୍ ମାର୍କେଟରେ ବହୁତ ଖୋଜିଲା ପରେ ପାଇନଥିବାରୁ ମୁଁ ଯେଉଁ ମାଛ ମାର୍କେଟରୁ ମାଛବାଲାଙ୍କ ପାଖଠୁ ଏଇଟା ନେଇଥିଲି। ତ ଇଏ ଦେଖନ୍ତୁ, ଏଇଟା ଟିକେ ଟିକେ ଡ୍ୟାମେଜ୍ ରହିଛି। ଏ ଡ୍ୟାମେଜ୍ ସହିତ ସକାଶେ ମୁଁ ଏଇ ଯେଉଁ ସେଲୋ ଟେପ୍କୁ ଦେଖିପାରୁଥିବେ, ଏଇ ସେଲୋ ଟେପ୍କୁ ମୁଁ ୟୁଜ୍ କରିଛି। ୟୁଜ୍ କଲା ପରେ ୟାର ମଜବୁତିକୁ ମୁଁ ଏଠି ଭଲ ଭାବରେ କରିନେଇଛି। ତ ଏଭଳି ଭାବରେ ମଜବୁତି ବଢ଼ିବା ପାଇଁ ଆପଣ ଏଠାରେ ସେଲୋ ଟେପ୍ ୟୁଜ୍ କରିପାରିବେ। ଅଦରୱାଇଜ୍ ଆପଣ ଯଦି ଚାହୁଁଥିବେ ଅଲଗା କିଛିରେ କରିବା ପାଇଁ, ତ ତାହା ମଧ୍ୟ କରିପାରିବେ। ମୁଁ ଏଠି ଆପଣଙ୍କୁ ରେକମେଣ୍ଡ କରିବି ଯେ ଆପଣ ଯଦି ଏଇ ଜିନିଷ ପାଉଛନ୍ତି, ତ ଏଇ ଜିନିଷରେ ଆପଣ ବେଟର୍ କରିପାରିବେ। ଆଉ ଯଦି ଆପଣ ଚାହୁଁଥିବେ ଯେକୌଣସି କାର୍ଟୁନ୍ ବା ଯେକୌଣସି ବକ୍ସରେ ଏଭଳି କରିବା ପାଇଁ ଚାହୁଁଥିବେ, ତ କରିପାରିବେ। ତ ମୁଁ ସଜେଷ୍ଟ କରିବି ଯେ ଆପଣଙ୍କୁ, କିନ୍ତୁ ସେଟା ଆପଣ ପାଇପାରିବେ କି ନ ପାଇବେ ସେଟା ହେଉଛି ବଡ଼ କଥା। ଯଦି ଆପଣ ପାଉଛନ୍ତି, ତେବେ ଥର୍ମୋକୋଲ୍ ବକ୍ସକୁ ୟୁଜ୍ କରନ୍ତୁ, ଥର୍ମୋକୋଲ୍ରେ ବହୁତ ଭଲ ହେଉଛି। ତ ଦେଖନ୍ତୁ, ଏ ଥର୍ମୋକୋଲ୍କୁ ଆଣିକି ଏଭଳି ଭାବରେ କରିଛି। ତାପରେ ଯେଉଁ ବଲ୍ ଆମର ଯେଉଁ ରହିଛି ଭିତରେ, ସେ ବଲ୍କୁ ମୁଁ ଲୋକାଲ୍ ମାର୍କେଟରୁ ଆପଣ ଇଜିଲି ପାଇଯିବେ। ବଲ୍ ଆଉ ହୋଲ୍ଡର ଆଉ ତାର ଯେଉଁ ଦେଖନ୍ତୁ ଏଠି ଯେଉଁ ୱାରିଂ କରିବା ପାଇଁ ସେସବୁ ପାଇଯିବେ। ଆଉ ଯେଉଁ CPU fan ବା ଆମର ଯାହାକି DC fan କହୁଛି, ସେ DC ଫ୍ୟାନ୍କୁ ଆପଣ କେଉଁଠୁ ପାଇବେ? ଆଉ ଏଇ କଣ୍ଟ୍ରୋଲର ଆଉ ଏଇ ଯେଉଁ ୟାକୁ ମଧ୍ୟ ଆପଣ ଲୋକାଲ୍ ମାର୍କେଟ ଇଜିଲି ପାଇଯିବେ। ତ ଆପଣଙ୍କୁ ମୁଁ ଏଇ ସବୁକୁ କମ୍ବୋ କେଉଁଠି ପାଇବେ ସବୁ, ଏ ଯେଉଁ ଆଡାପ୍ଟର ହେଉ ବା ଆମର ଯେଉଁ ଦେଖନ୍ତୁ ଏଇଠି ଆମର ରହିଲା କଣ୍ଟ୍ରୋଲର ଆଉ ଯେଉଁ ଫ୍ୟାନ୍ ରହିଛି DC fan, ସେସବୁକୁ ମୁଁ ଏଠାରେ ଦେଖନ୍ତୁ ଆପଣଙ୍କ ସ୍କ୍ରିନ୍ ଶୋ କରୁଥିବ। ଏସବୁ ମୁଁ ଆମାଜନରୁ ଆଣିଛି। ତ ଆପଣ ଚାହିଁଲେ ୟାକୁ ଆମାଜନରୁ କିଣିପାରିବେ। ତ ବହୁତ ସାରା ଏମିତି ସବୁ କଣ୍ଟ୍ରୋଲର ବିକ୍ରି ହୁଏ ଆମାଜନରେ, ଆପଣ ଚାହିଁଲେ ଆପଣଙ୍କ ଅନୁସାରେ ଆପଣ ନେଇପାରିବେ। ତ ମୁଁ ଏଠି ଆପଣଙ୍କୁ କିଛି ଭଲ ଭଲ ଡିଭାଇସ୍ ବା ଆମର ଭଲ ଭଲ କଣ୍ଟ୍ରୋଲର ଆଉ ତା'ର କମ୍ବୋ ପ୍ୟାକ୍ ମୁଁ ଆପଣଙ୍କୁ ଦେଖେଇଛି, ଆଉ ୟାର ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏସବୁକୁ ଆପଣ ଯାଇକି ଇଜିଲି ପରଚେସ୍ କରିପାରିବେ। ଇଏ ମୋତେ ଆସିଥିଲା ମୋର 570 ଟଙ୍କା, 550 ଟଙ୍କାରେ ମୋର ଏସବୁ ଆସିଥିଲା ସବୁ, ଯେଉଁ ଆମର ଆଡାପ୍ଟାର ଆଉ ଆମର ରହିଥିଲା ଏଇ କଣ୍ଟ୍ରୋଲର ଆଉ ସେ DC ଫ୍ୟାନ୍କୁ ମୁଁ 550 ଟଙ୍କାରେ ଆଣିଥିଲି। 100 ଟଙ୍କାରେ ଆସିଛି ଆମର ଥର୍ମୋକୋଲ୍ ବକ୍ସ ଆଉ ଯେଉଁ କିଛି ତାର ଆଉ ପ୍ଲଗ୍ ଆଉ ବଲ୍ ଦୁଇଟି ଆଉ ହୋଲ୍ଡର, ଏସବୁକୁ ମୋର ଆସିକି 200 ଟଙ୍କା ଖର୍ଚ୍ଚ ଆସିଛି। ଆଉ ଏ ଯେଉଁ ଡିଭାଇସ୍ ସବୁ, ଏ ଯେଉଁ 12 ଭୋଲ୍ଟ 2 ଏମ୍ପିୟର ଯେଉଁ ଆଡାପ୍ଟର ଆଉ ଆମର କଣ୍ଟ୍ରୋଲର ଆଉ ସେ ଯେଉଁ ଆମର ଫ୍ୟାନ୍, ସିଏ ମୋର ଆସିଥିଲା 550 ଟଙ୍କା। ତ ଟୋଟାଲ୍ ମୋର ଖର୍ଚ୍ଚ ଆସିଥିଲା 750 ଟଙ୍କାରେ ମୁଁ କଭର୍ କରିଛି। ଏ ଯେଉଁ ଦେଖିପାରୁଥିବେ, ଇଏ ହେଉଛି ମୋର ଇନକ୍ୟୁବେଟର ବନେଇବା ପାଇଁ ମୋତେ 750 ଟଙ୍କାରେ ମୋର ଇନକ୍ୟୁବେଟରଟି ରେଡ଼ି ହେଇଛି। ତ ଏଥିରେ ଦେଖିବା ରେଜଲ୍ଟ କେଉଁ ଟାଇପ୍ର ଆସିବ ଆଉ କ'ଣ କ'ଣ ସବୁ ଅଛି, ୟାର ସେଟିଂ କେଉଁ ଟାଇପ୍ର ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଯେଉଁ ୱାରିଂ ତ ଜାଣିପାରିଲେ, ଆଉ କେଉଁଠୁ କେଉଁ ସାମାନ ପାଇଲେ ଜାଣିପାରିଲେ। ଯଦି କିଛି ଜାଣିପାରୁନଥିବେ, ତେବେ ମୋତେ କମେଣ୍ଟ ବକ୍ସରେ ଯାଇକି ନିହାତି ଲେଖନ୍ତୁ, ମୁଁ ସେଟା ଆପଣଙ୍କୁ ଆନ୍ସର୍ ଦେବି। ନହେଲେ ମୋର ଡିସ୍କ୍ରିପ୍ସନ୍ରେ ଦେଖନ୍ତୁ, ଲିଙ୍କ୍ ମୁଁ ଦେଇଦେଇଥିବି ସେଠି ଇନଷ୍ଟାଗ୍ରାମ ଆଉ ଫେସବୁକ୍ର, ସେସବୁକୁ ଆପଣ ଯାଇକି ସେଠି ଫଲୋ କରନ୍ତୁ। ସେଠି ଫଲୋ କଲେ ମୁଁ ଆପଣଙ୍କୁ ଅନଲାଇନ୍ ଆସିଲେ ଆପଣଙ୍କର ପୁରା ଡାଉଟ୍ କ୍ଲିୟର୍ କରିବି। ଆଉ ଆପଣ କେଉଁ ଟାଇପ୍ର ଗୋଟେ ଯଦି ଚାହୁଁଥିବେ ଆପଣ ଇନକ୍ୟୁବେଟର ମେସିନ୍କୁ ବନାଇବା ପାଇଁ, ତେବେ ଆପଣ କେଉଁ କେଉଁ ଜିନିଷକୁ କେଉଁଠୁ ପାଇବେ, ସେସବୁ ବିଷୟରେ ମୁଁ ଆପଣଙ୍କୁ କିଛି ହେଲ୍ପ କରିପାରିବି। ଆଉ କେଉଁ ଟାଇପ୍ର ତା'ର ପୁରା ସେଟିଂ କରିବେ, ମୁଁ ଆପଣଙ୍କୁ ହେଲ୍ପ ନିହାତି କରିବି। ସୋ ଚାଲନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ ଅନ୍ କରିକି ମଧ୍ୟ ଦେଖେଇବି ଆଉ ଯେଉଁ ଅଣ୍ଡା ରଖିଛି ସେ ଅଣ୍ଡାକୁ କେଉଁ ଟାଇପ୍ର ଆଗକୁ ଯାଇ ହ୍ୟାଚିଂ ହେବ ତା'ର ପୁରା ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ସେଥିପାଇଁ ମୁଁ ଅନୁରୋଧ କରୁଛି କି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ, ଯାହାଫଳରେ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଇନକ୍ୟୁବେଟର ସମ୍ବନ୍ଧରେ ହେଉ ବା କୁକୁଡ଼ାଙ୍କ ବିଷୟରେ ହେଉ ବା ବତକ ବିଷୟରେ ହେଉ, ତ ଆପଣ ପାଇବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆପଣଙ୍କୁ ଅନ୍ କରିକି ଦେଖାଉଛି ଆଉ କେଉଁ ଟାଇପ୍ର ମୁଁ କଣ୍ଟ୍ରୋଲରକୁ ସେଟିଂ କରିଛି, ଟେମ୍ପରେଚର୍ ସେଟିଂ କରିଛି କେଉଁ ଟାଇପ୍ର ଆପଣଙ୍କୁ ଦେଖାଇ ଦେଉଛି।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଇନକ୍ୟୁବେଟରକୁ ଅନ୍ କରିବା ପାଇଁ ମୁଁ ଏଠି କରେଣ୍ଟର ବ୍ୟବସ୍ଥା କରିଛି। ତ ଦେଖନ୍ତୁ, ଯେଉଁ ଘରେ ମୋର ବୋର୍ଡ଼ ଅଛି, ସେ ବୋର୍ଡ଼ରୁ ମୁଁ ଏଠି କରେଣ୍ଟକୁ ଆଣିଛି। ତ ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ତାର ସବୁ ଆଡାପ୍ଟରକୁ ଏଠି କନେକ୍ସନ୍ କରିନେଉଛି, ତାପରେ ଦେଖାଇ ଦେଉଛି। ଏ ଦେଖନ୍ତୁ, 12 ଭୋଲ୍ଟ ଡିସିକୁ ମୁଁ ଏଠି ଦେଇଦେଉଛି 2 ଏମ୍ପିୟର, ଏଠି ଦେଖେଇଛି ଦେଖନ୍ତୁ। ତ ୟାକୁ ମୁଁ ଏଠି ପ୍ଲଗ୍ ଇନ୍ କରିନେଲି ଭଲ ଭାବେ। ତାପରେ ଦେଖନ୍ତୁ, ଯେଉଁ ପ୍ଲଗ୍ ରହିଛି, ଏ ଯେଉଁ ଆମର ବଲ୍ ପାଇଁ ରହିଛି, ସେ 100 ୱାଟ୍ ବଲ୍କୁ ଏ ଡାଇରେକ୍ଟ ଜଳେଇବ। ତ ୟାକୁ ମୁଁ ଏଠି ପ୍ଲଗ୍ ଦେଇଦେଉଛି। ତ ଏଠି ଦେଖନ୍ତୁ, ଏଇଠି ଯେଉଁ ସୁଇଚ୍ ଅଛି, ସେ ସୁଇଚ୍କୁ ଏଠି ମୁଁ ଅନ୍ କରିନେଉଛି। ତ ଦେଖନ୍ତୁ, ଅନ୍ ହେଲା ପରେ ମୋର ଇନକ୍ୟୁବେଟର ଏଠି ଅନ୍ ହେଇଯାଇଛି। ତ କିଛି ଏଭଳି ଭାବରେ ଅନ୍ ହେଇଯାଇଛି। ଦେଖନ୍ତୁ, ଏଇଟା ଆପଣଙ୍କୁ ଦେଖିଦେବେ ଟେମ୍ପରେଚର୍ କେଉଁ ଟାଇପ୍ର ଇଏ ମେଣ୍ଟେନ୍ କରିବ। ତ ଏବେ ଦେଖନ୍ତୁ, ଏଭଳି ଭାବରେ ଟେମ୍ପରେଚର୍ ରହୁଛି। ତ ଏଠାରେ ଆପଣଙ୍କ ସାମ୍ନାରେ ଶୋ କରୁଥିବ, ଦେଖନ୍ତୁ। ସୋ ଚାଲନ୍ତୁ, ଏବେ ୟାର କଣ୍ଟ୍ରୋଲରରେ ମୁଁ କେଉଁ ଟାଇପ୍ର ଆପଣଙ୍କୁ ସେଟିଂ କରିକି ଦେଖେଇବି, କେଉଁ ଟାଇପ୍ର ଆପଣ ସେଟିଂ କରିପାରିବେ, ୟାର ସେଟିଂ କେଉଁ କେଉଁ ଟାଇପ୍ର ଅଛି, ମୁଁ ଆପଣଙ୍କୁ ପୁରା ଦେଖେଇବି। ତ ଦେଖନ୍ତୁ, ଅଟୋମେଟିକ୍ ଅନ୍ ହେଉଛି, ଅଟୋମେଟିକ୍ ଅଫ୍ ହେଉଛି, ଏଭଳି ଭାବରେ କିଛି ତାର ସିଲସିଲା ଚାଲି ରହିବ। ତ ଏଭଳି ଭାବରେ ଚାଲିବ। କେଉଁ ଟାଇପ୍ର ଆପଣ ସେଟିଂ କରିବେ ଆଉ କେତେ ଟେମ୍ପରେଚର୍ ରଖିବେ, ଚାଲନ୍ତୁ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠାରେ ଆପଣଙ୍କ କଣ୍ଟ୍ରୋଲରରେ ଦେଖେଇ ଦେଉଛି କେଉଁ ଟାଇପ୍ର ଆପଣ ଟେମ୍ପରେଚରକୁ ସେଟ୍ କରିବେ। ସେଥିପାଇଁ ଭଲ ଭାବେ ଦେଖନ୍ତୁ। ଦେଖନ୍ତୁ, ଏଠି କିଛି ବଟମ୍ ରହିଛି, ସେ ବଟମ୍ରେ ଆପଣ ସେଟ୍ କରିବେ। ଆଉ ଆମର କଣ୍ଟ୍ରୋଲରରେ କେଉଁ ଟାଇପ୍ର ଟେମ୍ପରେଚର ସେଟ୍ କରିବେ, ମୁଁ ଆପଣଙ୍କୁ କହୁଛି। ଯେ ଆପଣଙ୍କୁ ଯେଉଁ ଆମର ରହିଛି ଇନକ୍ୟୁବେଟର ମେସିନ୍ ପାଇଁ ଆମର ଟେମ୍ପରେଚର ହେଉଛି 37.7। ଏଇ ଟେମ୍ପରେଚର ସେଟ୍ କରିକି ରଖିଲେ ଆପଣଙ୍କର 80ରୁ 90% ରେଜଲ୍ଟ ଆସିଥାଏ। ତ ସେଥିପାଇଁ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଠାରେ ତିନୋଟି ବଟମ୍ ଅଛି। ଦେଖନ୍ତୁ, ପ୍ରଥମେ ତିନୋଟି ବଟମ୍ ରହୁଛି। ଏ ପ୍ରଥମଟି ହେଉଛି ସେଟ୍ ବଟମ୍, ଆଉ ସେକେଣ୍ଡଟି ହେଉଛି ଆମର ପ୍ଲସ୍ର ବଟମ୍, ଆଉ ଥାର୍ଡ଼ଟି ହେଉଛି ଆମର ମାଇନସ୍ର ବଟମ୍। ଏଭଳିଆ କିଛି। ତ ଦେଖନ୍ତୁ, ମୁଁ ଏଟା ସ୍କ୍ରିନ୍ରେ ମଧ୍ୟ ଶୋ କରିଦେଉଛି ଏସବୁ ବଟମ୍ରେ। ଏଟା ଦେଖନ୍ତୁ, ପ୍ରଥମେ ସେଟ୍ରେ ପାଇଯିବେ, ତାପରେ ଦେଖନ୍ତୁ ସେକେଣ୍ଡ ପ୍ଲସ୍ ଥିବ, ତାପରେ ମାଇନସ୍ର ବଟମ୍, ସେ ଏଭଳି ଭାବରେ କିଛି ଥିବ। ଦେଖନ୍ତୁ, ଏଟା ସେଟ୍ରେ କିସ କରିବେ ନା, ଆପଣ ଟେମ୍ପରେଚର ସେଟିଂ କରିବା ପାଇଁ ଏଟା ସେଟ୍ରେ କିଛି ସମୟ ପ୍ରେସ୍ କରି ରଖିଲେ ଆପଣଙ୍କର ଏଠି ଆପଣଙ୍କର ଶୋ କରିବ। ଦେଖନ୍ତୁ, ମୁଁ 37.7 ରଖିଛି। ଆଉ ୟାକୁ ଯଦି ଆପଣ ବଢ଼ାଇବା ପାଇଁ ଚାହୁଁଥିବେ, ତ ପ୍ଲସ୍ର ବଟମ୍କୁ ଟିପିବେ। ଟିପିଲା ପରେ ଦେଖନ୍ତୁ, ଇଏ ପ୍ଲସ୍ ହେଇଯାଉଛି। ତ ଏଭଳି ଭାବରେ ଅଛି। ତ ଆପଣ ୟାକୁ ମାଇନସ୍ ଉପରେ ଟିପିଲେ ଆପଣଙ୍କର ମାଇନସ୍ ହେଇଯିବ। ତ ଏଭଳି ଭାବରେ ଆପଣ ଟିପିକି ଆପଣ ସେଟ୍ କରିପାରିବେ। ଦେଖନ୍ତୁ, ୟାକୁ ଏମିତି ଛାଡ଼ିଦେବେ, ତ ଅଟୋମେଟିକ୍ ଆପଣଙ୍କର ସେଟ୍ ହେଇ ରହିଯିବ। ତ ଦେଖନ୍ତୁ, ଅଟୋମେଟିକ୍ ସେଟ୍ ହେଇ ରହିଗଲା। ତାପରେ କ'ଣ କରିବା ନା, ଏ ଯେଉଁ ସେଟ୍ର ବଟମ୍ରେ କିଛି ସମୟ ପ୍ରେସ୍ କରିକି ରଖିବେ। ତ ଦେଖନ୍ତୁ, ମୁଁ କିଛି ସମୟ ପ୍ରେସ୍ କରିକି ରଖୁଛି। ତ ପ୍ରେସ୍ କରି ରଖିଲା ପରେ ଏଟା ଦେଖନ୍ତୁ, P0 show କରୁଛି। ତ ଏଠି ପ୍ଲସ୍ର ବଟନ୍କୁ ଟିପିକି ଦେଖନ୍ତୁ, P1 ଆସିଯାଉଛି, P2, P3, P4, P5, P6। ଏଇ ଆମର P6 ଯାଏଁ ଆପଣଙ୍କୁ ସେଟିଂ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ P0ରୁ ସେଟିଂ କରିକି ଦେଖାଉଛି। ତ P0କୁ କାଢ଼ିକି ମୁଁ ଏଟା ଦେଖନ୍ତୁ, ସେଟ୍ର ବଟନ୍ରେ ପ୍ରେସ୍ କରୁଛି। ପ୍ରେସ୍ କଲା ପରେ ଦେଖନ୍ତୁ, ଏଟା ସି ପ୍ରପୋଜାଲ୍, ଆପଣ କେଉଁ ପ୍ରପୋଜାଲ୍ରେ କରୁଛନ୍ତି, ଯଦି କୁଲିଂ ପାଇଁ କରୁଛନ୍ତି ସି କରିବେ। ଆଉ ଆପଣଙ୍କୁ ତ ଇନକ୍ୟୁବେଟର ପାଇଁ ତ ଏଚ୍ ମାନେ ହିଟିଂ ଦରକାର, ତ ଆପଣ ଏଚ୍ ସିଲେକ୍ଟ କରିବେ। ତ ଚାଲନ୍ତୁ, ମୁଁ ଏଠି ଏଚ୍ ସିଲେକ୍ଟ କରିନେଉଛି। ତାପରେ ଏଠି ସେଟ୍ରେ କ୍ଲିକ୍ କଲି। ତ ଆମର ପ୍ରଥମ ହେଇଗଲା, P0 setting ହେଇଗଲା। ତା ଏବେ ଆମେ କ'ଣ କରିବା? ପ୍ଲସ୍ର ବଟନ୍କୁ ଟିପି P1କୁ ଯିବା। ତ P1 ଗଲା ପରେ ଦେଖନ୍ତୁ, ପୁଣି ଥରେ ସେ ସେଟ୍ ବଟନ୍କୁ ଟିପିଲି। ଟିପିଲା ପରେ ଦେଖନ୍ତୁ, ଏଠି 0.7 ଅଛି। କିଛି ଏଭଳି ଭାବରେ ଅଛି। ଯଦି ଆପଣ ବଢ଼ାଇବା ପାଇଁ ଚାହୁଁଥିବେ, ତ ଆପଣ ଏଠି ବଢ଼େଇ ପାରିବେ, କମେଇ ପାରିବେ। ଦେଖନ୍ତୁ, ବଢ଼ାଇବା ପାଇଁ ଆପଣ ପ୍ଲସ୍ର ବଟନ୍କୁ ୟୁଜ୍ କରିବେ, ଆଉ କମେଇବା ପାଇଁ ଆପଣ ମାଇନସ୍ର ବଟନ୍କୁ ଟିପିକି ଆପଣ କମେଇ ପାରିବେ। ତ ଏଭଳି ଭାବରେ ଅଛି। ଦେଖନ୍ତୁ, ମୁଁ 0 ଆଉ ଏଇଭଳିଆ ହିଁ ଆମର 7 ପଏଣ୍ଟକୁ ରଖିବା ପାଇଁ ଚାହୁଁଛି। ତ ମୁଁ ଏଠି ସେଟ୍ରେ ଦବାଇ ଦେଉଛି। ସେଟ୍ରେ ଟିପିଲା ପରେ ଦେଖନ୍ତୁ, P1 ଆସିଲା। P1ର କାମ ସରିଲା ଆମର। ଏବେ ଆମେ ଯିବା ଦେଖନ୍ତୁ P2କୁ। P2 ଗଲା ପରେ ଦେଖନ୍ତୁ, ସେଟ୍ର ବଟନ୍କୁ ପୁଣି ଥରେ ଟିପନ୍ତୁ। ଟିପିଲା ପରେ ଏଠି ଆପଣଙ୍କର ଯାହା ଶୋ କରୁଛି ସେୟା ହିଁ ରଖନ୍ତୁ। ଆଉ ଦେଖନ୍ତୁ, ଏଠି ମୁଁ ୟାକୁ ଯଦି ଆପଣ ବଢ଼ାଇବା ପାଇଁ ଚାହୁଁଥିବେ, ତ ଏଠି ୟାକୁ ଆପଣ 110ରେ ହିଁ ରଖନ୍ତୁ, କାରଣ ୟାକୁ କମାନ୍ତୁ ନାହିଁ କି ବଢ଼ାନ୍ତୁ ନାହିଁ। ଆପଣଙ୍କର ଟୋଟାଲ୍ ଆପଣଙ୍କ ମ୍ୟାକ୍ସିମମ୍ 110 ହିଁ ଥାଏ। ତ ଆପଣ ଏଇ 110ରେ ହିଁ ରହିବାକୁ ଦିଅନ୍ତୁ ଆଉ ୟାକୁ ସେଟ୍ କରିନିଅନ୍ତୁ। ତାପରେ P2ର କାମ ସରିଲା। ଦେଖନ୍ତୁ, P3କୁ ଯିବେ। P3 ଗଲା ପରେ କ'ଣ କରିବେ? ପୁଣି ଥରେ ସେ ସେଟ୍ରେ ଟିପି ନେବେ। ଟିପିଲା ପରେ ଦେଖନ୍ତୁ, ଏଠି -50 ଆସୁଛି। ଯେ ସେଟିଂ ମୋର ରହିଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ ଚାହିଁଲେ ୟାକୁ ବଢ଼େଇ ପାରିବେ, କମେଇ ପାରିବେ। ତ ମୁଁ କ'ଣ କରୁଛି ନା, ମୋର ଯାହା ଅଛି ମୁଁ ତାହା ରହିବାକୁ ଦେବି। ମୁଁ ଅଲରେଡ଼ି ସେଟିଂ କରିସାରିଛି, କେବଳ ଆପଣଙ୍କୁ ଦେଖାଇବା ପାଇଁ କରୁଛି। ତ ଏଠି ବଢ଼େଇବା ପାଇଁ କମେଇବା ପାଇଁ ତ ବଟନ୍ ଅଛି, ଆପଣଙ୍କୁ ଦେଖିଲେ ତ ସେଇ ଟିପିକି ଆପଣ ବଢ଼େଇ କମେଇ ପାରିବେ। ତ ମୁଁ ସିଲେକ୍ଟ କରିନେଲି ତାକୁ। ତାର P3ର କାମ ସରିଲା। ଏବେ ଆମର P4କୁ ଯିବା। P4ରେ ଦେଖନ୍ତୁ, P4ରେ ଗଲା ପରେ ମୁଁ ଏଠି ପୁଣି ସେଟ୍ର ବଟନ୍କୁ ପ୍ରେସ୍ କରୁଛି। ପ୍ରେସ୍ କଲା ପରେ ଦେଖନ୍ତୁ, ମୁଁ 0.5 ଅଛି। ଏଭଳି ଭାବରେ ଆପଣ ୟାକୁ ଚାହିଁଲେ ବଢ଼େଇ ପାରିବେ ପ୍ଲସ୍କୁ ଟିପି, ଆଉ କମେଇ ପାରିବେ ମାଇନସ୍କୁ ଟିପି। ଏଭଳି ଭାବରେ କରିବେ। ତ ମୋର 0.5 ହିଁ ରହିବାକୁ ଦେବି। ତ ୟାକୁ ମୁଁ ଏଠି ସେଟ୍ରେ ପୁଣି ଥରେ ଟିପି ଦେଉଛି।
ଟିପିଲା ପରେ P4 ଆସିଗଲା। ଦେଖନ୍ତୁ, P4 ଆସିଲା ପରେ P5କୁ ଯିବା। P4 ସେଠି ସରିଗଲା, ଏବେ ଆମେ P5କୁ ଯିବା। P5 ଗଲା ପରେ ଦେଖନ୍ତୁ, ଏଠି ସେଟ୍ରେ ଟିପିଲେ, ଟିପିଲା ପରେ ଏଠି ଦେଖନ୍ତୁ 0 ଶୋ କରୁଛି। ଆଉ ଆପଣ ଯଦି ଚାହାନ୍ତି ଯଦି ୟାକୁ ବଢ଼ାଇବା ପାଇଁ ତ ବଢ଼େଇ ପାରିବେ। ତ ମୁଁ କ'ଣ ପାଇଁ ଆପଣଙ୍କୁ ମନା କରୁଛି କି ମୋର ଯାହା ବାଇ ଡିଫଲ୍ଟ ସେଟିଂ ରହିଛି, ଦେଖନ୍ତୁ, ମୁଁ ସେୟା ହିଁ ରହିବାକୁ ଦେଇଛି ଆଉ ଆପଣ ମଧ୍ୟ ସେଇ ଟାଇପ୍ରେ ହିଁ ରହିବାକୁ ଦେବେ। ତ ଦେଖନ୍ତୁ, ଏଠି ମୋର 0 ଅଛି। ତ 0ରେ ମୁଁ ଏଠି ପୁଣି ଥରେ ସେଟ୍ରେ ଟିପି ନେଲି। ଟିପିଲା ପରେ ଦେଖନ୍ତୁ, ଆମର P6କୁ ଯିବା। P6କୁ ଯିବା ପାଇଁ ମୁଁ ପୁଣି ଥରେ ସେଇ ପ୍ଲସ୍ର ବଟନ୍କୁ ଟିପିଲି, ତାପରେ P6 ଆସିଗଲା। ତାପରେ ଦେଖନ୍ତୁ, ଏଠି ସେଟ୍ର ବଟନ୍କୁ ମୁଁ ପୁଣି ଥରେ ଟିପି ନେଲି। ଟିପିଲା ପରେ ଦେଖନ୍ତୁ, ଏଠି ଅଫ୍ ଶୋ କରୁଛି। ଆପଣ ଚାହିଁଲେ ୟାକୁ ଅନ୍ କରିପାରିବେ ପ୍ଲସ୍ର ବଟନ୍କୁ ଟିପି, ଆଉ ପ୍ଲସ୍ର ବଟନ୍କୁ ଟିପି ଅଫ୍ ମଧ୍ୟ କରିପାରିବେ। ୟାକୁ ଆପଣ ଅଫ୍ ଏଇଭଳିଆ ହିଁ ରହିବାକୁ ଦିଅନ୍ତୁ, ଅଫ୍ ରହିବାକୁ ଦିଅନ୍ତୁ। ତାପରେ ଏଠି ଆପଣ ସେଟ୍ରେ ଟିପି ନିଅନ୍ତୁ। ଟିପିଲା ପରେ ଦେଖନ୍ତୁ, ଆପଣଙ୍କର ଟେମ୍ପରେଚର୍ ଏଇଭଳିଆ ଭାବରେ ଶୋ କରିଥିବ। ତ ଏଇଭଳିଆ ଭାବରେ ଶୋ କରିବ, ତାପରେ ଆପଣଙ୍କର ଟେମ୍ପରେଚର୍ ରେଡ଼ି ହେଇଯିବ। ତ ଇଏ ଅଟୋମେଟିକ୍ ଆପଣଙ୍କର ଚାଲୁ ହେଇଯିବ। ଏଭଳିଆ ଭାବରେ ଦେଖନ୍ତୁ, ଏଠି ଲାଇଟ୍ ମଧ୍ୟ ଶୋ କରୁଥିବ। ତ ଏବେ ମୋର ଟେମ୍ପରେଚର୍ ନାହିଁ, ଯେହେତୁ ମୋର 34.2 ଦେଖାଉଛି। ମୁଁ ଆପଣଙ୍କୁ ଲାଇଟ୍ ଜଳେଇକି ଦେଖେଇ ଦେଉଛି ଆଉ କେଉଁ ଟାଇପ୍ରେ ୟାର ଟେମ୍ପରେଚର୍ ବଢ଼ୁଛି ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ଏଠି ଲାଇଟ୍ ଦେଇଦେଇଛି। ଲାଇଟ୍ ଦେଲା ପରେ ଦେଖନ୍ତୁ, ୟାର ଟେମ୍ପରେଚର୍ ବଢ଼ି ବଢ଼ି ଯିବ। 37.7 ହେଇଗଲା ପରେ ୟାର ଟେମ୍ପରେଚର୍ ଏଠି ୟାର ଟେମ୍ପରେଚର୍ ଏବେ ହେଇଗଲା ପରେ ଏ ବଲ୍ ଦେଖୁଥିବେ, ବଲ୍ ଯେଉଁ ଜଳୁଛି ଭିତରେ, ସେ ବଲ୍ ଆପଣଙ୍କ ଲିଭିଯିବ। ତ ମୋର ବି ଲିଭିଯିବ। ଦେଖନ୍ତୁ, ଆପଣଙ୍କୁ ଟିକେ ୱେଟ୍ କରନ୍ତୁ, ଭିଡ଼ିଓ ଟିକେ ଲମ୍ବା ହେଇଯାଉଛି। ମୁଁ ଆପଣଙ୍କୁ ତଥାପି ଦେଖିବା ପାଇଁ ଚେଷ୍ଟା କରୁଛି, ଆପଣ କେଉଁ ଟାଇପ୍ର ଆପଣ ବୁଝିପାରିବେ। ଦେଖନ୍ତୁ, 36 4 5 5, ଦେଖନ୍ତୁ, 36 5 6 ଏମିତି କିଛି ହେଉଛି। ତ ଦେଖିବା, ଦେଖନ୍ତୁ, 37 ଆସିଗଲା, 37 1 ଆସି, 2 ଆସିଛି, 3 ଆସିଛି। ଦେଖନ୍ତୁ, 38 ହେଇଗଲାକୁ ମୋର ଟେମ୍ପରେଚର୍ ବା ଆମର ବଲ୍ବ ଯେଉଁ ଥିଲା ଭିତରେ, ସେ ବଲ୍ବ ମୋର ଅଟୋମେଟିକ୍ ଅଫ୍ ହେଇଗଲା। କିଛି ଏଭଳି ଭାବେ ଦେଖନ୍ତୁ ଶୋ କରୁଛି, ତ ମୋର ଅଫ୍ ହେଇଯାଉଛି। ତ ଦେଖନ୍ତୁ, ଇଏ ଆପଣଙ୍କର ଯଦି କମିଯାଏ ତ ଇଏ ଅଟୋମେଟିକ୍ ଆପଣଙ୍କର 37.7ରେ ଯଦି ଦେଖନ୍ତୁ, ପ୍ରଥମେ P1ର ସେଟିଂ ଆପଣଙ୍କୁ ଦେଖେଇଥିଲି ଯେ ମୁଁ 0.7 ରଖିଥିଲି, ତ ସେ 0.7 ମୋର କମିଗଲା ଟେମ୍ପରେଚର୍। ତ ଇଏ ଅଟୋମେଟିକ୍ ପୁଣି ଟେମ୍ପରେଚର୍ ହେବା ପାଇଁ ସେ ବଲ୍ବ ଭିତର ବଲ୍ବ ଜଳି ଉଠିବ। ତ ଏଭଳି କିଛି ସିଲସିଲା ଚାଲି ରହିବ। ତ ଏଇ ଟାଇପ୍ର ଆପଣ ସେଟିଂ କରିବେ। ତ ଆଶା କରୁଛି ଆପଣ ନିହାତି ବୁଝିପାରିଥିବେ। ଯଦି ବୁଝିପାରିନଥିବେ ତେବେ ମୋତେ କମେଣ୍ଟ ବକ୍ସରେ ଯାଇ ଲେଖନ୍ତୁ, ମୁଁ ସେଠିରେ ଆପଣଙ୍କର ପୁରା ପ୍ରଶ୍ନର ଉତ୍ତର ଦେବି। ଆଉ ଅଧିକ ଜାଣିବା ପାଇଁ ମୋର ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ମୋତେ ଯାଇକି ଫଲୋ କରିପାରିବେ। ମୁଁ ଏଠି ଦେଖନ୍ତୁ ଶୋ କରୁଥିବ ସେଇ ସ୍କ୍ରିନ୍ରେ ଆପଣଙ୍କୁ, ତ ସେଇ ସ୍କ୍ରିନ୍ରେ ନହେଲେ ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ତାର ଲିଙ୍କ୍ ଦେଇଥିବି, ସେଠି ଯାଇକି ଆପଣ ମୋତେ ଫଲୋ କରିପାରିବେ। ତ ସେଠି ମୁଁ ଅନଲାଇନ୍ ଆସିଲେ ଆପଣଙ୍କର ପୁରା ଡାଉଟ୍ କ୍ଲିୟର କରିବି ଆଉ ଗୋଟିଏ ଇନକ୍ୟୁବେଟର ମେସିନ୍କୁ କେଉଁ ଟାଇପ୍ର ତିଆରି କରିବେ ଘରେ ଆଉ ଅଳ୍ପ ଖର୍ଚ୍ଚରେ କେଉଁ ଟାଇପ୍ର କରିପାରିବେ, ମୁଁ ସବୁ ଡିଟେଲ୍ସ ଆପଣଙ୍କୁ କହିପାରିବି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ୟୁଜଫୁଲ୍, ହେଲ୍ପଫୁଲ୍ ନିହାତି ଲାଗିଥିବ। ତେବେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରି ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଆଉ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ବଜାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓ, ସେତେବେଳେ ବିଦାୟ ନେଉଛି। ଜୟ ଯବାନ, ଜୟ କିଷାନ, ଧନ୍ୟବାଦ।